ପ୍ରହସନ ପାଲଟିଛି ବିଜୁ ସେତୁ ଯୋଜନା, ଯାହା ଆଜି ସମ୍ପୂର୍ଣ୍ଣ ପ୍ରମାଣିତ କରିଛନ୍ତି ସ୍ଥାନୀୟ ବିଧାୟକଙ୍କ କିଛି ପ୍ରତିନିଧି। ନିଜ ନାମ ଗୋପନ ରଖି ଫଳକକୁ ବିଭିନ୍ନ ଗଣମାଧ୍ୟମରେ ପୋଷ୍ଟ କରି ବିଧାୟକଙ୍କ ପ୍ରଶଂସିତ କାର୍ଯ୍ୟକୁ ଅତି ପ୍ରଶଂସା ମଧ୍ୟ କରିଛନ୍ତି। 12/12/2016 ରିଖରେ ମାନ୍ୟବର ବିଧାୟକଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଥିବା ଫଳକ ଏଯାବତ୍ କାର୍ଯ୍ୟକାରୀ ହୋଇନଥିବାରୁ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସୂଚନା ମୁତାବକ, ନୂଆପଡ଼ା ଅନ୍ତେଇଠାରୁ ମାଣିକପୁର ବଟିରା ରାସ୍ତାର ଅଶୃଙ୍ଖଳା ନଳା ଉପରେ ମନ୍ତେଇ ସେତୁ ବିଜୁ ଜନତା ଦଳର କିଛି କର୍ମୀ ହାତେଇଥିବା ବେଳେ ଆଜି ପର୍ଯ୍ୟନ୍ତ ସମାପନ ହେବା ପରିବର୍ତ୍ତେ ତା ଆଜିକା ଦିନରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ପାଇଁ ବିପଦ ସଂକୁଳ ସୃଷ୍ଟି ହୋଇଛି। ଢଳେଇ ପକାଉଥିବା ସମୟରେ ଢଳେଇ ଭୁଶୁଡ଼ି ଯିବା ଏବଂ ରଡ଼ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବା ଭଳି ଘଟଣା ଦେଖିବାକୁ ମିଳିଥିଲା। ଠିକାଦାର ବାବୁ କୋଟି କୋଟି ଟଙ୍କା ହାତେଇ ନିମ୍ନମାନର କାମ କରୁଥିଲା ବେଳେ ଏହା ଭୁଶୁଡ଼ିବାରୁ ସ୍ଥାନୀୟ ଶ୍ରମିକମାନେ ଉକ୍ତ ସ୍ଥାନ ଛାଡ଼ି ଫେରାର ହୋଇଯାଇଛନ୍ତି। ଗ୍ରାମର କିଛି ବ୍ୟକ୍ତି କୁହନ୍ତି, ଏହା ସମ୍ପୂର୍ଣ୍ଣ ଭାବେ ବିଲ୍ ପ୍ରେରିତ ହୋଇନଥିଲେ ମଧ୍ୟ ଅଧା ବିଲ୍ ସମ୍ପୂର୍ଣ୍ଣ ଭାବେ ପ୍ରେରିତ ହୋଇସାରିଛି। ସ୍ଥାନୀୟ ଅଞ୍ଚଳରେ ଉକ୍ତ ଘଟଣାକୁ ନେଇ ଚର୍ଚ୍ଚାର ବିଷୟ ସୃଷ୍ଟି ହୋଇଛି। ମହାକାଳପଡ଼ାରୁ ପ୍ରସନ୍ନ କୁମାରଙ୍କ ସହିତ ବାପିନା ପରିଡ଼ାଙ୍କ ରିପୋର୍ଟ, AP news.